ଜଳି ପୋଡ଼ି ପାଉଁଶ ହେଇଗଲା। ଯିଏ ମୋ ସହିତ ସାତ ଜନ୍ମ ଯାଏ ବନ୍ଧନ ବାନ୍ଧିବେ ବୋଲି କଥା ଦେଇଥିଲେ, ହେଲେ ସେ ଆଜି ମୋ ସହିତ ଗୋଟିଏ ଜନ୍ମ ବି ବନ୍ଧନ ବାନ୍ଧି ରହିପାରିଲେନି। ସେ ମୋ ବିଶ୍ୱାସରେ ବିଷ ଦେଇ ଅଧା ରାସ୍ତାରେ ମତେ ଠକି ଦେଇ ଚାଲିଗଲେ। ହେ ଭଗବାନ, ଏବେ ମୁଁ କଣ କରିବି? ଏ ଛୁଆଟାକୁ ନେଇ ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? ଯଦି ମୁଁ ମୋ ଘରକୁ ଯାଏ, ତାହେଲେ ମୋ ପାଇଁ ଚୌଧୁରୀ ବଂଶର ଆଭିଜାତ୍ୟ ମାଟିରେ ମିଶିଯିବ। ଆଉ ଯୋଉମାନେ ମୋ ଡାଡକୁ ସଲାମ କରୁଥିଲେ, ଆଜି ସେଇମାନେ ମୋ ଡାଡକୁ ଆଙ୍ଗୁଠି ଦେଖେଇ କଥା କହିବେ। ଆଉ ସମସ୍ତେ ସମସ୍ତେ କହିବେ, ଦେଖ ରେ, ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀର ଝିଅ କୁଆଁରୀ ବୟସରେ ମା ହେଇଛି। ଏତେ ବଡ଼ ନିନ୍ଦା ଅପବାଦ ମୁଁ ସହିପାରିବିନି। ହେଲେ ମୁଁ କଣ କରିବି? କଣ କରିବି ମୁଁ ଏବେ? କଣ କରିବି? ମୁଁ ଏ ଛୁଆଟାକୁ ନାଇଁ, ନା! ମୁଁ ହଉଛି କାଜଲ ଚୌଧୁରୀ। ଏତେ ସହଜରେ ଏ ଦୁନିଆ ଦାଣ୍ଡରେ ମୁଁ ନିଜକୁ ଗୋଟେ ମାଇଲ ଖୁଣ୍ଟ କରିପାରିବି, ମୋ ଭବିଷ୍ୟତକୁ ମୁଁ ଜାଳି ପୋଡ଼ି ପାଉଁଶ କରିପାରିବି। ଆଉ କେବଳ ମୋ ଭବିଷ୍ୟତ ପାଇଁ ଏ ଛୁଆଟାକୁ ମୁଁ ସବୁଦିନ ପାଇଁ ସାଇଡ୍ କରିଦେବି। ହଁ, ଏ ଛୁଆଟାକୁ ମୁଁ ଆଡ଼େଇ ଦେବି।
ମୁଁ ସିନା କଳେ ବଳେ କୌଶଳେ ମୋ ଭାଇ ହାତରୁ ଖସିକି ଚାଲି ଆସିଲି, ହେଲେ କ'ଣ କରିବି? କେତେ ଦିନ ଏମିତି ମୋ ଭାଇ ପାଖରୁ ମୁଁ ନିଜକୁ ବଞ୍ଚେଇ ରଖିବି? ନାଇଁ, ଏମିତି ଜଳି ଜଳି ମରିବା ଅପେକ୍ଷା ଏକା ସାଙ୍ଗରେ ମରିଯିବାଟା ବହୁତ ଭଲ। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବେ। ହଠାତ୍ ଏ ନିଛାଟିଆ ରାସ୍ତାରେ ଏଇ ଛୁଆର କାନ୍ଦ କୋଉଠି ଶୁଭୁଛି? ଭଗବାନ, ଏ ନିଛାଟିଆ ନିଷ୍ପାପ ଛୁଆଟାକୁ ଏମିତି ରାସ୍ତା କଡ଼ରେ କିଏ ଫୋପାଡ଼ି ଦେଇଛି? ଆରେ କିଏ କୋଉଠି ଅଛ? ଏ ଛୁଆଟା କାହାର? ଆରେ କିଏ କୋଉଠି ଅଛ? ଏ ଛୁଆଟା କାହାର? ଆରେ କିଏ କୋଉଠି ଅଛ? ଏ ଛୁଆଟା କାହାର? ମୁଁ ଏବେ କଣ କରିବି? କେହି ବି ତମ ଡାକ ଶୁଣିଲେନି, କେହି ବି ଆସିଲେନି। ଏମିତି ନିଷ୍ଠୁର ଭାବରେ ଏ ନିଛାଟିଆ ରାସ୍ତାରେ ଏ ଛୁଆଟାକୁ ଏମିତି ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଧ୍ୟାତ୍, ମୁଁ କାହିଁ ଏତେ କଥା ଭାବୁଛି? ମୁଁ ତ ଆତ୍ମହତ୍ୟା କରିବାକୁ ଚାହୁଁଥିଲି। ହଁ, ମୁଁ ସେ ଛୁଆକୁ ଯିଏ ଯାହା କରୁଛି କରୁ, ମୁଁ ମରିବାକୁ ଯିବି, ଆତ୍ମହତ୍ୟା କରିବି। ନାଇଁ ନାଇଁ, ମୁଁ ଯେତେ ଚେଷ୍ଟା କଲେ ଆଗକୁ ଯାଇପାରୁନି। ଏ ଛୁଆର କାନ୍ଦ କାହିଁକି ମୋ ପାଦରେ ବେଡ଼ି ପକେଇ ଦଉଛି? କ'ଣ କରିବି ମୁଁ? କ'ଣ କରିବି? ମୁଁ କେମିତି ମରିବାକୁ ଯିବି ନା ଏ ଛୁଆଟାକୁ ଆପଣେଇବି? କ'ଣ କରିବି ମୁଁ? ହେ ଭଗବାନ, ନିଜକୁ ବଞ୍ଚେଇ ନପାରି ମୁଁ ଯେତେବେଳେ ଆତ୍ମହତ୍ୟା କରୁଥିବା ବେଳେ ତମେ ପୁଣି କାହିଁକି ଏ କଅଁଳିଆ ଛୁଆଟାକୁ ମୋ କୋଳରେ ଦେବା ପାଇଁ ମୋତେ ବାଧ୍ୟ କରୁଛ? ମୁଁ କ'ଣ ଏ ଅଜଣା ଅଶୁଣା ଛୁଆଟାକୁ ଠିକଣା ଦେଇପାରିବି? ମୁଁ କ'ଣ ଏଡ଼ିକି ବକଟର ଛୁଆର ସାହାରା ହେଇପାରିବି? ମୁଁ କ'ଣ କୁଆଁରୀ ବୟସରେ ତା ମା ହେଇପାରିବି?
କଣ କରିବି ମୁଁ? କଣ କରିବି? ହଁ, ମୁଁ ପାରିବି, ନିଶ୍ଚୟ ପାରିବି। ଏ ଛୁଆଟାର ସିନା ମୁଁ ଦେବକୀ ମା ହେଇପାରିବିନି, ମୁଁ ହେବି ତା ଯଶୋଦା ମା। ଯଶୋଦା ମା ହେବି ମୁଁ ତାର। ଏମିତି ଅଜଣା ଅଶୁଣା ଛୁଆଟାକୁ ମୁଁ ହିଁ ଆପଣେଇ ନେବି। ହଁ, ଏ ଛୁଆଟାର ସ୍ନେହ ମମତା ବନ୍ଧନଟା ମୋ ନିଜର ବେକରେ ପକେଇ ସାରା ଜୀବନ ପାଇଁ ଏ ଛୁଆକୁ ଧରି ମୁଁ ବାଟ ଚାଲିବି। କିଏ ଜାଣନ୍ତୁ କି ନ ଜାଣୁ ଏ ଛୁଆ କାହା ପାଇଁ କଣ ହେଇପାରେ, କିନ୍ତୁ ଏ ଛୁଆ ମୋ ପାଇଁ ମାୟା ନଗରୀର ମିଛ ବନ୍ଧନ।
ମାୟା ନଗରୀରେ ମିଛ ବନ୍ଧନ, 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 ମାୟା ନଗରୀରେ ମିଛ ବନ୍ଧନ।